ପ୍ରିୟଙ୍କା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିଟ୍ରୁଟ୍ ପଲଉ ରେସିପି ସେୟାର କରିବି। ଆପଣମାନେ ତ ଦେଖିପାରୁଥିବେ, ରାଇସ୍ ଗୁଡ଼ିକ ଏଠି ପୁରା ଗୋଟା ଗୋଟା ହେଇକି ଅଛି। ଏହାକୁ ଆପଣ ଲଞ୍ଚରେ ମଧ୍ୟ ଖାଇପାରିବେ ଏବଂ ଏହା ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ପଲଉ ପାଇଁ ଏଠି ମୁଁ କିଛି ଭେଜିଟେବୁଲ୍ସକୁ ନେଇଛି। ଆପଣ ଚାହିଁଲେ କେବଳ ବିଟ୍ରୁଟ୍ରେ ମଧ୍ୟ ଏହାକୁ ବନେଇ ପାରିବେ। ଟିକେ ହେଲ୍ଦି ବନେଇବା ପାଇଁ ଏଠି ମୁଁ କିଛି ପରିବା ନେଇଛି। ଏଠି ମୁଁ ଛୋଟ ବିରିୟାନୀ ରାଇସ୍କୁ ନେଇଛି ଏବଂ କିଛି ଗୋଟା ମସଲା ନେଇଛି, ଜିରା, ଲବଙ୍ଗ, ଦୁଇଟି ଗୁଜୁରାତି, ଅଳ୍ପ କିଛି ଡାଳଚିନି ଏବଂ ଫାଳେ ଜାଇଫଳ, କିଛି କାଜୁ ଆଉ କିସମିସକୁ ନେଇଛି। ଏହି ପଲଉ ଆମେ ବିନା ପିଆଜ ରସୁଣରେ ବନେଇ ଗୋଟେ ଡିଶ୍କୁ ଗରମ କରି ନେଇଛି। ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ଆମେ ସେଥିରେ ରଖିଥିବା ସବୁ ଗୋଟା ମସଲାକୁ ଦେଇଦେବା। ଗୋଟା ମସଲା ଟିକେ ଫୁଟିଗଲା ପରେ ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦା ଛେଚାକୁ ଦେବା। ଏବେ ଆମେ ରଖିଥିବା କାଜୁ ଆଉ କିସମିସକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଏବେ କାଜୁ ଆଉ କିସମିସ ଭାଜି ହେଇଯାଇଛି। ଏଥିରେ ଏବେ ମୁଁ ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚର ଲଙ୍କା ଗୁଣ୍ଡକୁ ଦେଉଛି। ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଆପଣ ଲଙ୍କାକୁ କମ୍ ବେଶୀ କରିବେ। ହାଲକା ଭାବରେ ଟିକେ ଚଲେଇ ନେବା। ତାପରେ ଆମେ ରଖିଥିବା ସବୁ ପରିବା ଗୁଡ଼ିକ ଏଥିରେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ମଧ୍ୟ ଆମେ ଏଠି ଦେଇଦେବା ଏବଂ ସବୁ ପରିବାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। 2 ମିନିଟ୍ ପରେ ଏଥିରେ ଏବେ ମୁଁ 1 ଚାମଚ କସୁରୀ ମେଥି ଆଉ 1 ଚାମଚ ଗରମ ମସଲାକୁ ଦେଇଦେଉଛି। ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ମିଶାଇ ନେଲା ପରେ ଏଥିରେ ଏବେ ଆମେ ରଖିଥିବା ଚାଉଳକୁ ମୁଁ ଧୋଇ ନେଇଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବା ଏବଂ ଚାଉଳକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା ସବୁ ପରିବା ସହିତ। ଚାଉଳକୁ ଏଠି ମୁଁ 1 ମିନିଟ୍ ପାଇଁ ଭାଜି ନେଇଛି। ଏମିତି ଭାଜି ଦେବା ଦ୍ୱାରା ଆମର ରାଇସ୍ ଗୁଡ଼ିକ ପୁରା ଗୋଟା ଗୋଟା ହେଇକି ରହିବ। ଚାଉଳର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି, ଆପଣ ଦେଖିପାରିଥିବେ। ଏଥିରେ ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣିକୁ ଦେଇଦେବା। ଏଠି ମୁଁ 1 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ 2 ଗ୍ଲାସ୍ର ପାଣିକୁ ଏଠି ମୁଁ ଦେଇଦେଉଛି। ପାଣିକୁ ଦେଲା ପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଏବଂ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପାଣି ଫୁଟିଗଲାଣି। ତ ଏହି ଜାଗାରେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଏହାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ଏବେ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପଲଉଟି ଏବେ ରେଡ଼ି ହେଇଯାଇଛି ଏବଂ ରାଇସ୍ ଗୁଡ଼ିକ ପୁରା ଗୋଟା ଗୋଟା ହେଇକି ଅଛି। କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଦେଖନ୍ତୁ, ତଳେ ମଧ୍ୟ କିଛି ପାଣି ଆଉ ବି ନାହିଁ। ଏବେ ଆମେ ଏହାକୁ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ପରେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ତ ଦେଖିଲେ ବିଟ୍ରୁଟ୍ର ପଲଉ କେତେ ସହଜରେ ଆଉ ବହୁତ କମ୍ ସମୟରେ ଆମେ ଏହାକୁ ବନେଇ ପାରିଲେ। ଏହା ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ଏଇଭଳି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ।